ଶ୍ରୀ ହରି ବୋଇଲେ ଶୁଣ ହେ ବିପ୍ର ଦେଇ ମନ, ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ। ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ। ପୂର୍ବ ଜନ୍ମରେ ହୋଏ ଥିଲା ନରପତି, ଦେବତା ମାନଙ୍କ ଠାରେ କରଏ ଭକତି। ସେ ମହାଦେବ ଭକ୍ତ, ସେ ଗୁଣବନ୍ତ ରାଜା, ଧର୍ମର ଯେ ପାଳୁଥାଏ ତାହାର ପରଜା। ମୋର କୂର୍ମ ରୂପ ଦେଖି ସେହି ନୃପବର ପଚାରିଲା ମୋତେ ଏହି ପୁରାଣ ଯେ ସାର। ମୋହର ମୁଖରୁ କରି ପୁରାଣ ଶ୍ରବଣ ବୁଝିଲା ସେ ହର ବ୍ରହ୍ମା ଆଦି ଦେବଗଣ। ଋଷି ମୁନି ଆଦି ଯେତେ ଚରାଚର ପ୍ରାଣୀ, ମୋହର ଶକତି ମଧ୍ୟେ ଦେଖି ନୃପମଣି। ତୋର କେ ପାରିବ କହି। ନମସ୍ତେ ନମସ୍ତେ ଦେବ ଦେବ ଭାବଗ୍ରାହୀ। ନମସ୍ତେ ନମସ୍ତେ ଦେବ ଦେବ ଭାବଗ୍ରାହୀ। ହେ ଗୁଣମୟ ପୁରୁଷ ତୁ ଅକଳଙ୍କ ଦେହି। ନମସ୍ତେ ହେ ନମସ୍ତେ ସ୍ୱାମୀ ଶଯ୍ୟା ତୋର ଅହି। ନମସ୍ତେ ହେ ନମସ୍ତେ ସ୍ୱାମୀ ହେ ପ୍ରଭୁ ବିଶ୍ୱରୂପ ଧାରୀ। ନମସ୍ତେ ନମସ୍ତେ ସ୍ୱାମୀ ବାସୁଦେବ ହରି। ନମସ୍ତେ ନମସ୍ତେ ସ୍ୱାମୀ ବିଷ୍ଣୁ ବିଶ୍ୱ ଜୋହାନି। ନମସ୍ତେ ନମସ୍ତେ ସ୍ୱାମୀ ଶଙ୍ଖ ଚକ୍ରପାଣି। ସ୍ୱାମୀ ଶଙ୍ଖ ଚକ୍ରପାଣି। ଆଦି ନାହିଁ ଅନ୍ତ ନାହିଁ ମଧ୍ୟ ନାହିଁ ତୋର, ଜ୍ଞାନୀ କେବଳ ଜାଣଇ ତୋର କଳେବର, ତୋର କଳେବର। ନମ ନମଃ ନିର୍ବିକାୟ ସଦାନନ୍ଦମୟ, ଭେଦା ଭେଦ ନାହିଁ ତୋର କଳିତ କାୟ। ନମସ୍ତେ ନମସ୍ତେ ପ୍ରଭୁ ଅନନ୍ତ ମୋରତେ। ନମସ୍ତେ ନମସ୍ତେ ପ୍ରଭୁ ଲକ୍ଷ୍ମୀ ଦେବୀ ପତେ। ନମସ୍ତେ ନମସ୍ତେ ପ୍ରଭୁ ଉଦ୍ଧାର କରତା, ଜୀବର ପରମ ଗତି ପ୍ରଭୁ ପିତା ମାତା। ନମସ୍ତେ ନମସ୍ତେ ବ୍ରହ୍ମ ପରମ ଈଶ୍ୱର। ନମସ୍ତେ ନମସ୍ତେ ସ୍ୱାମୀ ଭବ ଭୟ ହର। ଏମନ୍ତେ ଅନେକ ସ୍ତୁତି କଲା ବିପ୍ରମଣି, ଆଉଁସି ଦେଲେ ତାହାଙ୍କୁ ପ୍ରଭୁ ଚକ୍ରପାଣି। ବିଷ୍ଣୁଙ୍କର ଲାଗିବାରୁ ହେଲା ସେ ମହାଜ୍ଞାନୀ, ଚରଣେ ପ୍ରଣମି ବିପ୍ରହ ସ୍ତୁତି କରେ ପୁଣି। ନମସ୍ତେ ନମସ୍ତେ ପ୍ରଭୁ ପରମ ଉତ୍ତମ, ନମସ୍ତେ ନମସ୍ତେ ବାସୁଦେବ ଠୋଳ ବ୍ରହ୍ମ। ଏଥର ମୁଁ କି କରିବି କହ ମୋତେ ହରେ। କହିଲେ ଅଳପ ହସି ପ୍ରଭୁ ଦଇତାରେ, ମୋହର ଭୟ ପାଦେ କର ତୁ ଭକତି। ଆହେ ଦ୍ୱିଜବର ଯେବେ ପାଇବୁ ମୁକତି। ପରମ ତତ୍ତ୍ୱରେ ଭୟ ଲୟ ରଖ ରାତି ଦିନ, ବିଭୂତି ଯୋଗରେ ଦ୍ୱିଜ ଦିଅ ତୁହେ ମନ। କାର୍ଯ୍ୟ କଲେ କାରଣ ତୁ ପାଇବୁ ନିୟତ। ୟା ଶୁଣି ଇନ୍ଦ୍ରଦ୍ୟୁମ୍ନ ବୋଲଇ ଅଚ୍ୟୁତ।
ଏ ପରମ ତତ୍ତ୍ୱ କାହାକୁ କହନ୍ତି ହେ ହରି? ବିଭୂତି ଯୋଗେ କେମନ୍ତେ କହ ତାହା ବିସ୍ତାରି। ପ୍ରବୃତ୍ତିର ମାଗ ମୋତେ ଦିଅ ତୁ ବୁଝାଏ। କାର୍ଯ୍ୟ କାରଣ କାହାଙ୍କୁ କହନ୍ତି ଗୋସାଇଁ? ଶ୍ରୀହରି ବୋଇଲେ ତାହା ଶୁଣରେ ଦ୍ୱିଜବର। ପରମ ତତ୍ତ୍ୱ ମହିମା ଅଟେ ଅଗୋଚର, ଜ୍ୟୋତି ରୂପେ ବିରାଜ ହିଁ ନାହିଁ ବର୍ଣ୍ଣ ଚିହ୍ନ। ସର୍ବଦା ଆନନ୍ଦମୟ ସେ ପରମ ବ୍ରହ୍ମ, ତାହାର ଐଶ୍ୱର୍ଯ୍ୟ ଜାଣ ହୋ ବିଭୂତି। ସୃଷ୍ଟି କରିବା ତାହାର କାର୍ଯ୍ୟ ନରପତି। ଅକ୍ଷୟ ବ୍ରହ୍ମ ତହିଁରେ ଅଟଇ କାରଣ, ସୃଷ୍ଟି ସ୍ଥିତି ଲୟ ମୋର ପ୍ରବୃତ୍ତି ଯେ ଜାଣ। କର୍ମଯୋଗ ବ୍ରହ୍ମକୁ ତୁ ଭଜରେ ଦ୍ୱିଜବର। ଦ୍ୱିଜ ବୋଲେ କର୍ମ ଯୋଗ କହରେ ଚକ୍ରଧର, ଜ୍ଞାନ ଯୋଗ ପ୍ରଭୁ ମୋତେ ଦିଅନ୍ତୁ ବୁଝାଇ। ସୃଷ୍ଟି କେମନ୍ତେ ହୋଇଲା କହିବୁ ଗୋସାଇଁ, ରହିଲା କେମନ୍ତେ ପୁଣି ଗଲା କେଉଁ ପହରି। ସୃଷ୍ଟି କେତେ ବଂଶ କେତେ କହିବୁ ବିସ୍ତାରି। କେତେ ମନନ୍ତର ତାର ପରିମାଣ କେତେ, ପୃଥିବୀର ଦୀର୍ଘ ପ୍ରତି କହିଦେବୁ ମୋତେ। ସୂର୍ଯ୍ୟ ଆଦି ଗ୍ରହ ଶୂନ୍ୟ ରହିଲେ କିପରି, କେତେ ଦୀପ ପୃଥିବୀରେ ଅଛି ଚକ୍ରଧାରୀ। ଗିରି କେତେ ନଦୀ କେତେ କହ ପଦ୍ମ ନେତ୍ର, ନଦୀମାନଙ୍କ ମଧ୍ୟରେ କିଏ ଅଛି ପବିତ୍ର। ଦ୍ୱିଜବର କଥା ଶୁଣି କୂର୍ମ ରୂପ ହରି ବିପ୍ର ଆଗରେ କହିଲେ ହେ ଗୋଟି ଗୋଟି କରି। ସେଠାରୁ ଅନ୍ତର ଯେଉଁ ହେଲେ ଭଗବାନ, ବିପ୍ର ବୈରାଗୀ ହୋଇ ସ୍ଥାପିଲା ଆସନ। ମୂଳ କମଳକୁ ଥାପି ଟେକିଲା ଉଝାଣି, ଅବନା ମନ୍ତ୍ର ଜପିଲା ବସି ବିପ୍ରମଣି। ନଟଳିଲା ପାଦ ପାଣି ବୟରେ କେ ମାରେ, ଯୋଗୀନ୍ଦ୍ର ହୋଏ ବ୍ରହ୍ମକୁ ହୃଦ ପଦ୍ମେ ଧରି। ଅଜ୍ଞାନକୁ ନାଶ କରି ପାଇ ଜ୍ଞାନ ଜ୍ୟୋତି, ଦେଖିଲେ ସେଠାରେ ବିଜେ ଅପୂର୍ବ ମୂରତି। ଉତ୍ତରେ ଦେଖିଲା ଅଛି ମାନ ସୌରଭରେ, ଅପୂର୍ବ ବିମାନ ତହିଁ ଦେଖେ ଦ୍ୱିଜବର। ଗଗନରୁ ଆସି ତହିଁ ହୋଇଅଛି ଉଦେ, ନାଚୁଛନ୍ତି ଅପ୍ସରା ମାନ ଯେ ଆନନ୍ଦେ। ଦେବତା ଗନ୍ଧର୍ବ ସିଦ୍ଧ ଚାରଣ ଅଛନ୍ତି, ସେହି ଯୋଗୀନ୍ଦ୍ରକୁ ତହିଁ ଅନୁସରୁଛନ୍ତି। ତହିଁରେ ଅଳ୍ପ ଦୂରେ ଅଛି ଏକ ଗେରେ, କୋଟି କୋଟି ସୂର୍ଯ୍ୟ ପ୍ରାୟ ତେଜକୁ ବିସ୍ତାରି। ପୁରୁଷେ କେ ବସି ଅଛି ସେ ଗେରେ ଉପରେ, ଯୋଗୀନ୍ଦ୍ର ତହିଁ ପରମ ମନ୍ତ୍ର ଜପ କରେ। ତହିଁରେ ଅପୂର୍ବ ଏକ ଜ୍ୟୋତି ବିକଶିଲା, ତା ମଧ୍ୟରୁ ଦ୍ୱିଜ ଠୁଳ ବ୍ରହ୍ମଙ୍କୁ ଦେଖିଲା। ସୁନ୍ଦର ରୂପ ତାହାର ଚାରୋଟି ବଦନ, ଚାରିଦିଗେ ଚାରି ଶିଖା ଉଠେ ଘନ ଘନ। ପ୍ରଜ୍ୱଳିତ ଅଗ୍ନି ଶିଖା ଉଠିଲା ପରାଏ, ଯୋଗୀନ୍ଦ୍ର ସେ ରୂପ ଦେଖି ଲଗାଇଲା ଲଏ। ପରମ ପୁରୁଷ ତାକୁ କୋଳ କଲେ ଆସି, କୋଳେ କରିବା ମାତ୍ରକେ ସେହି ବ୍ରହ୍ମ ରାଶି। ଯୋଗୀନ୍ଦ୍ର ଦେହୁଁ ଗୋଟିଏ ଜ୍ୟୋତି ବାହାରିଲା, ଆଦିତ୍ୟ ମଣ୍ଡଳେ ଯାହିଁ ସେ ଜ୍ୟୋତି ଲାଗିଲା। ସେ ଜ୍ୟୋତିର ନାମ ଦେଲେ ଋଗ୍ଯାଦୁ ଶ୍ୟାମ। ଅମଳ ହିରଣ୍ୟ ଗର୍ଭ ବ୍ରହ୍ମାର ଯେ ଧାମ, ଅମଳ ହିରଣ୍ୟ ଗର୍ଭ ବ୍ରହ୍ମାର ଯେ ଧାମ। ସେଇଠି ମୁକତି ଦ୍ୱାର ଜାଣରେ ମୁନିବରେ, ଯୋଗୀନ୍ଦ୍ର ସର୍ବଦା ରହିଥାନ୍ତି ସେହି ଦ୍ୱାରେ। ବ୍ରହ୍ମାର ଦୃଷ୍ଟି ପଡ଼ିଲା ତା ଉପରେ ଯହୁଁ, ଜ୍ୟୋତି ଯାହିଁ ଜ୍ୟୋତି କି ସେ ଦେଖିଲା ତହୁଁ। ଜ୍ୟୋତିରେ ଜ୍ୟୋତି ମିଶିଲା ପାଇଲା ମୁକତି। ବର୍ଣ୍ଣ ଆଶ୍ରମରେ ରହେ ଜ୍ଞାନୀ ଜନ ନିହିତି। ମାୟା ଦୌଡ଼ିକି କାଟି ପାରିବ କ୍ଲେଶେ, କହୁଛନ୍ତି ସୁତ ମୁନି ମୁନି ବର ପାଶେ। ଇନ୍ଦ୍ର ନାରଦ ସହିତେ ଆରେ ଦେବ ଋଷି ଗଣ ବୋହିଲେ ହେ କୂର୍ମ ରୂପେ ଦେବ ନାରାୟଣ ହେ ଦେବ ନାରାୟଣ। ଇନ୍ଦ୍ରଦ୍ୟୁମ୍ନ ରାଜା ଆଗେ କହିଲେ ଯେ ଜ୍ଞାନ ହେ, କହିଲେ ଯେ ଜ୍ଞାନ, ତାହା ବିସ୍ତାରେ କହିବା ହେ ଓ ଭଗବାନ ହେ, ହେଉ ଭଗବାନ। ଶୁଣି ପ୍ରଭୁ କୂର୍ମ ରୂପୀ ଦେବ ଜନାର୍ଦ୍ଦନ କହିଲେ ତାହାଙ୍କ ଆଗେ ଇ କୂର୍ମ ପୁରାଣ ପଢ଼ିଲେ ଶୁଣିଲେ ଯଶ ଆୟୁ ଜୀବ ବଢ଼େ। ଗୋଟିଏ ଅଧ୍ୟାୟ ଶୁଣିବ ଯେବେ ସବୁ ଛାଡ଼େ, ପାପ ଛାଡ଼େ ଯିବ ବ୍ରହ୍ମ ଲୋକରେ ବସିବ। ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ, ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ, ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ। ବୋଲ ଆନନ୍ଦ କବାର ହରି ହରି ବୋଲ।
କିଏ ଲେଖିଛି?
ଗୋପୀନାଥ।
ଗୋପୀନାଥ ଦାସ।
ଦ୍ୱିଜ ଗୋପୀନାଥ ବ୍ରାହ୍ମଣ ଜଣେ ଗୋପୀନାଥ।
ଦାସ।
ଦ୍ୱିଜ ଗୋପୀନାଥ ତ ଲେଖିଲା।
ଆର ନୋଟିସ
ମୁଁ କର, ହଁ।